ଆଇପିଏଲ୍ ଲଢ଼େଇ ପାଇଁ ପ୍ରସ୍ତୁତ ମୁମ୍ବାଇ ଇଣ୍ଡିଆନ୍ସ। ଦମଦାର ଖେଳ ଦେଖିବେ ଆଇପିଏଲ୍ ପ୍ରେମୀ। ଜଲୱା ଦେଖାଇବେ ଏହି ଫାଷ୍ଟ ବୋଲର। ଆହତ ହେବା କାରଣରୁ ଲମ୍ବା ସମୟ ଧରି ବିଶ୍ରାମ ନେଇଥିଲେ ଇଂଲଣ୍ଡର ଫାଷ୍ଟ ବୋଲର ଜୋଫ୍ରା ଆର୍ଚର। ହେଲେ ଏବେ ସୁସ୍ଥ ହେବା ପରେ ଦୀର୍ଘ 2 ବର୍ଷ ପରେ ଦଳକୁ ଫେରିବାକୁ ସେ ପୂରାପୂରି ପ୍ରସ୍ତୁତ। ଏହାରି ମଧ୍ୟରେ ତାଙ୍କ ଟିମ୍ ମଧ୍ୟ ବଦଳି ଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ଗତବର୍ଷ ହୋଇଥିବା ମେଗା ଅକ୍ସନରେ ନିଜ ଦଳରେ ତାଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଆଉ ଏବେ ସେ ଆଇପିଏଲ୍ ଇତିହାସରେ ସବୁଠୁ ସଫଳ ଟିମ୍ର ଜର୍ସି ପିନ୍ଧି ଖେଳିବା ପାଇଁ ଯେମିତି ତରବର ହେଉଛନ୍ତି। ଆର୍ଚର ଆଇପିଏଲ୍କୁ ନେଇ ନିଜ ବୟାନରେ କହିଛନ୍ତି ଯେ ସେ ଆସନ୍ତା ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବିନା କୌଣସି ପ୍ରତିବନ୍ଧକରେ ଖେଳିବାକୁ ପସନ୍ଦ କରିବେ। ଆଉ ସେ ଏକଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ତାଙ୍କୁ ଲଗାତାର ଭାବରେ ମ୍ୟାଚ୍ ଖେଳିବାକୁ ମୌକା ମିଳିବନି। ସେ କହିଛନ୍ତି, ଯଦି ମୋତେ କୁହାଯିବ କି ମୁଁ ଖେଳୁନାହିଁ, ତେବେ ମୁଁ ଏ ସମ୍ପର୍କରେ କେତେବେଳେ ବି ପ୍ରଶ୍ନ କରିବି ନାହିଁ। ଲଗାତାର ଏମିତି ହେଲେ ଏହା ଉପରେ ମୁଁ ଧ୍ୟାନ ଦେବିନି, କାରଣ ମୋତେ ପୂର୍ବରୁ ଜଣାଅଛି କି ଉତ୍ତର କ'ଣ ରହିବ। 18 ମାସ କ୍ରିକେଟରୁ ଦୂରରେ ରହିବା ପରେ 27 ବର୍ଷୀୟ ଆର୍ଚର ଦକ୍ଷିଣ ଆଫ୍ରିକା ଟି20 ଲିଗ୍ ମାଧ୍ୟମରେ ଫେରିଛନ୍ତି। ଜସପ୍ରୀତ ବୁମରା ଏବଂ ଅଷ୍ଟ୍ରେଲିଆର ଝାଏ ରିଚାର୍ଡସନଙ୍କ ଆହତ କାରଣ ପାଇଁ ପୁରା ସିଜନରୁ ବାଦ୍ ପଡ଼ିବା ପରେ ଟିମ୍ ମ୍ୟାନେଜମେଣ୍ଟର ନଜର ଏବେ ଜୋଫ୍ରା ଆର୍ଚରଙ୍କ ଉପରେ ରହିଛି। ଜୋଫ୍ରା କହିଛନ୍ତି କି ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଏକ ମେଲ୍ ପଠାଇଛି, ଯାହାକୁ ଇଂଲଣ୍ଡର ମେଡିକାଲ ଷ୍ଟାଫଙ୍କୁ ପଠାଇ ଦିଆଯାଇଛି। ଆଇପିଏଲ୍ ମଧ୍ୟରେ ତାଙ୍କର ୱାର୍କଲୋଡ୍ ଉପରେ ତୀକ୍ଷ୍ଣ ନଜର ରଖାଯିବ, କାରଣ ଆଇପିଏଲ୍ ପରେ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ର ଆସେସ୍ ସିରିଜ୍ ପାଇଁ ତାଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ସେ ନେଇ ମେଲ୍ରେ ସୂଚନା ରହିଛି। ସେ କହିଛନ୍ତି, ଯଦି ମୁଁ ପରବର୍ତ୍ତୀ ସିଜନରେ ଗୋଟିଏ ମ୍ୟାଚ୍ ଖେଳିପାରୁଛି, ତାହେଲେ ଏହା ଭଲ ରହିବ। ଆଉ ଗୋଟିଏରୁ ଅଧିକ ମ୍ୟାଚ୍ ଖେଳିଲେ ମୋତେ ବହୁତ ଖୁସି ଲାଗିବ, କାରଣ ଏହା ମୋ ପାଇଁ ବୋନସ୍ ପରି ରହିବ। ଏବେ ଯାଏଁ ମୁଁ ଗୋଟିଏ ବି ଆସେସ୍ ସିରିଜ୍ ହରାଇ ନାହିଁ, ଆଉ ଆଶା କରୁଛି ସେ ପଥରେ ଆମେ ଅଗ୍ରସର ହେବୁ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଭାବରେ ଆମକୁ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Bureau report, Kalinga Today Live.